Hello guys, welcome back to our ୟୁଟ୍ୟୁବ ଚ୍ୟାନେଲ। I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆଜି ଆସିଯାଇଛି, ଆପଣ ଦେଖିପାରୁଥିବେ ଗୋଟେ କଲେଜ। ତ ଇଏ ହେଲା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ବଣିଆଟାଙ୍ଗି। ତ ମୁଁ ଏଠାକୁ ଆସିଛି, ମୋର ଆଜି ଗୋଟେ ଇଣ୍ଟରଭ୍ୟୁ ଥିଲା କ୍ୟାମ୍ପସ୍, ତ ମୁଁ ସେଠିକି ଆସିଛି। ତ ଆସିଲାର ଭିଡ଼ିଓ ମୁଁ କରିନି, କିନ୍ତୁ ଏବେ ଏଠି ପହଞ୍ଚି ମୁଁ ଭିଡ଼ିଓ ଏଠି ବନାଉଛି। ତ କ୍ୟାମ୍ପସ୍ ଆଜି ଥିଲା, ତ ଇଣ୍ଟରଭ୍ୟୁରେ ମୁଁ କ'ଣ ହେଇଛି କ'ଣ ନାହିଁ, ତ ସେଇଟା ମୁଁ କହିବି। ତ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ସାଙ୍ଗେ ସାଙ୍ଗେ ଯାଇକି କରିଦିଅନ୍ତୁ। ତ ଚାଲନ୍ତୁ। ଫାଇନାଲି ଇଣ୍ଟରଭ୍ୟୁ ଆଜି ସରିଛି।
17,000।
କ'ଣ 17,000, 17,000 ଖାଲି ହେଉଛି। ସିଲେକ୍ସନ୍ ହେଇନି, କିନ୍ତୁ ଇଏ କହୁଛି 17,000। ଆଉ ବାୟୋଡାଟାରେ, ରିଜ୍ୟୁମ୍ରେ ଗୋଟେ କ'ଣ ଗୋଟେ ବାଡ଼େଇକି ରଖିଲେ, ଷ୍ଟାପଲିଂ କଲେ, I think selection ହେଇଯାଇଛି ବୋଲି। ତ ଜଣାପଡ଼ିବ କଲେଜକୁ ମେଲ୍ ଆସିଲେ। ଆଉ ବହୁତ ପରିଶ୍ରମରେ ଆମେ ଆସିଥିଲୁ। ତ ଆସିବାର ଭିଡ଼ିଓ ମୁଁ ବନେଇନି, ତ ସେଇଟା ମୁଁ କହିବି କେମିତି ଆସିଲୁ। ଆଉ ଗୋଟେ ଆସିବାର ବାଟରେ ଗୋଟେ ଆକ୍ସିଡେଣ୍ଟରୁ ଆମେ ବଞ୍ଚି ବଞ୍ଚି ଆସିଛୁ ପୁରା, ସେ ବିଷୟରେ ସବୁ କୁହାହେବ ଘରକୁ ଗଲେ। ଆଉ ତ ଏବେ ଖରା ହେଉଛି, ତ ଦେଖିପାରୁଥିବେ ଇଏ ହେଉଛି GIT ବଣିଆଟାଙ୍ଗିର ଭ୍ୟୁ। ଆଉ
ବଡ଼ ଭାଇଙ୍କ ସହିତ ସଡନ୍।
ଚାଲି ଚାଲି ଆମେ ଯାଉଛୁ କ୍ୟାଣ୍ଟିନ୍କୁ, ଖୋଜିବୁ କ୍ୟାଣ୍ଟିନ୍ କେଉଁଠି ଅଛି, ଖାଇବୁ।
ଆମର ବଡ଼ ଭାଇ ଡିପ୍ଲୋମା ସିନିୟର, ରେସପେକ୍ଟେଡ୍। ବହୁତ କିଛି ଶିଖିବାକୁ ମିଳୁଛି ତାଙ୍କଠୁ। ଠିଆ ହେଇକି ନହେଲେ ପ୍ରଥା ହେଇକି ଇଏ କରୁଛି।
ଭାଇ ବହୁତ ଖୁସି। ତ ଦେଖୁଥିବେ ବଡ଼ କ୍ୟାଣ୍ଟିନ୍ଟା ଏଇଟା ଗାନ୍ଧୀ କଲେଜର, GIT ବଣିଆଟାଙ୍ଗି। ପ୍ରବଳ ଭିଡ଼। କ୍ୟାଣ୍ଟିନ୍ରେ ଖାଇବା ସେମିତି କିଛି ବାଗ ନାହିଁ, ବାହାରେ ଯିବୁ ଖାଇବୁ। ଆଚ୍ଛା।
ଆସୁନୁ।
ହେଇ ଠେକୁଆ, ପ୍ଲିଜ୍ କମ୍। ଠେକୁଆ ଗାଜର ଖାଉଛି।
ତଳଠୁ ଉପରେ ଯାଏଁ ଟୋଟାଲ।
ତ ଏବେ ଆମେ ବାହାରିବୁ ଘରକୁ। ଦେଖିପାରୁଥିବେ ଆପଣ ଓଭରଭ୍ୟୁ ଗାନ୍ଧୀ କଲେଜ। ଆଗରୁ ବି ଗୋଟେ ଥର ଆସିଥିଲି ଏଇ କଲେଜକୁ, ଆଉ ଏଇଟା ସେକେଣ୍ଡ ଟାଇମ୍। ଦେଖିପାରୁଥିବେ। ବହୁତ ବଡ଼ କଲେଜଟା। ଏଇଠି ଗୋଟେ ଫଟୋ ଉଠେଇଥାନ୍ତେ, ଏଇଠି ଠିଆ ହେଇକି। ତ ଏବେ ଆମେ ଫାଇନାଲି ବାଇକ୍ ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛୁ। ତ ବାହାରିବୁ ଏବେ ଆମେ ଘରକୁ। ଆମ ବାଇକ୍ ଏଠି ଠିଆ ହେଇଛି, ବୁଲେଟଟା ଏଇଟା, ହୋଣ୍ଡା SP ବୁଲେଟଟା, ଏଇଟା ନ୍ୟୁ ମଡ଼େଲଟା ଲଞ୍ଚ ହେଇଯିବେ। ଆଉ ତ ବିଳମ୍ବ ନକରି ଆମେ ଏବେ ବାହାରିବୁ, ଖରା ପ୍ରବଳ ହେଉଛି। ତ ବାହାରିଲୁ ଆମେ। ତ ଏ ଦେଖିପାରୁଥିବେ, ରେଡ଼ି ଫର୍ ରାଇଡ୍। ତ ଚାଲିଲୁ ଆମେ ବାହାରିକି। Wait a minute. ଚଲ। କୋଉ ପଟେ ଭାଇ?
ସୋ ଫାଇନାଲି ମୁଁ ବି ଆସି ଘରେ ପହଞ୍ଚି ଯାଇଛି। ତ ବହୁତ ଖରା ହେଉଥିଲା ବାଟରେ ଆସିଲା ବେଳକୁ, ତ ଟିକେ ଝାଉଁଳି ଗଲା ଟାଇପ୍ର ଜଣାପଡ଼ୁଛି। ତ ମୁଁ ଏବେ ଘରେ ଅଛି। ତ ମୁଁ କହିବାକୁ ଚାହୁଁଛି ଯେ ମୁଁ କହୁଥିଲି ଆପଣଙ୍କୁ କେମିତି କ'ଣ ହେଇଥିଲା ମୁଁ କହିବି ବୋଲି। ତ ଘଟଣା ଏଇ ହେଇଛି କି ତ ମୋ ରାତିରେ କଲ୍ ଆସିଲା କି ଇଣ୍ଟରଭ୍ୟୁ, ମାନେ ଏମିତି ମେସେଜ୍ ଆସିଲା ଗୋଟେ ଗାନ୍ଧୀ କଲେଜ ଜିଆଇଟିରେ କ୍ୟାମ୍ପସ୍ ହେବ ବୋଲି। ତ ମୁଁ ରାତିରେ ମେସେଜ୍ ଦେଖିଲି 11ଟାରେ। ତ ରାତିରେ ଦେଖିକି ସକାଳୁ ବାହାରିବାର ଟିକେ ଲେଟ୍ ମୋର ହେଇଗଲା। ମୁଁ ଯଦି ପାହାନ୍ତାରୁ ଉଠିକି ଭୋରୁ ଭୋରୁ ଗାଧେଇକି ବାହାରିଥାନ୍ତି, ଠିକ୍ ହେଇଥାନ୍ତା। 7ଟା ବେଳକୁ ଥିଲା ସେଠି ରିପୋର୍ଟିଂ ଟାଇମ୍ 9:30ରେ I think. ହଁ, ତ ଆମେ ଏଠି ବାହାରିଲା ବେଳକୁ ଲେଟ୍ ହେଇଗଲା। ତ ଆମେ ଏଠି 9ଟାରୁ ବାହାରିଲୁ। 70 କିଲୋମିଟର 9ଟାରୁ 9:30, ଅଧଘଣ୍ଟାରେ ପହଞ୍ଚିବାଟା ଇମ୍ପସିବୁଲ୍ ଥିଲା। ତ ଆମର ଯେ ସାଙ୍ଗ ଲିପୁ ଚଲାଉଥିଲେ ବାଇକ୍, ତ ସିଏ ଟିକେ ଜଲ୍ଦି ପହଞ୍ଚିବାରେ ତରତରରେ ସ୍ପିଡ଼ ଟିକେ ବାଇକ୍ ଚଲାଉଥିଲେ। ତ ଗଲାବେଳେ ବାଟରେ ଜଷ୍ଟ ଏମିତି ଗୋଟେ ଆକ୍ସିଡେଣ୍ଟରୁ ଆମେ ଜଷ୍ଟ ବର୍ତ୍ତିଗଲୁ ପୁରା, ଆଉ କିଛି କେମିତି ହେଇନି ଠାକୁରଙ୍କ ଦୟାରୁ। ଆଉ ତାପରେ ଭଲରେ ଭଲ ପହଞ୍ଚିଗଲୁ, ତରତରରେ ଟିକେ ଥିଲୁ। ତ ମୁଁ କହିବାକୁ ଚାହୁଁଛି ଯେ କେବେ ବି ହେଲେ ବାଇକ୍ ମାନେ ଦ୍ରୁତ ଗତିରେ ଚଲାନ୍ତୁ ନାହିଁ। 40ରୁ 60ରେ ସବୁବେଳେ ସ୍ପିଡ଼ ମେଣ୍ଟେନ୍ କରନ୍ତୁ, ମାଇଲେଜ୍ ଭଲ ଦେଖେଇବ, ଆପଣ ସୁରକ୍ଷିତରେ ବି ଯାତ୍ରା କରିପାରିବେ, କିଛି ଅସୁବିଧା ନାହିଁ। ତ ତାପରେ ଯାଇକି ଆମେ ସେଠିରେ ଭଲରେ ଭଲରେ ପହଞ୍ଚିଗଲୁ। ଦେନ୍ ସେଠି ଇଣ୍ଟରଭ୍ୟୁ ହେଲା, କ୍ୟାମ୍ପସ୍ ପାଇଁ ଇଣ୍ଟରଭ୍ୟୁ ହେଲା। ପ୍ରଥମେ ଆମେ ଗଲା ଟାଇମ୍ରେ ସମସ୍ତେ 10 ମିନିଟ୍ ଲେଟ୍ ହେଇଗଲା, କିନ୍ତୁ ସମସ୍ତେ ଯାଇକି ବସିଥିଲେ କନଫରେନ୍ସ ହଲ୍ରେ। ତ ଆମେ ସେଠି ତାପରେ ମୁଁ ଗଲି। ତାପରେ ଏମିତି ସବୁ ଗୋଟେ ମୋବାଇଲରେ ଗୋଟେ ଲିଙ୍କରେ ମାନେ ସବୁ ବାୟୋଡାଟା, ରିଜ୍ୟୁମ୍ ଫିଜ୍ୟୁମ୍ ସବୁ ସେଣ୍ଡ କରାହେଲା। ତାପରେ ଇଣ୍ଟରଭ୍ୟୁ ପାଇଁ ଜଣେ ଜଣେ ଡକା ହେଲା, ଆମେ ଗଲୁ। ମୁଁ ଯାଇଥିଲି, ସେ କିଛିଟା ପ୍ରଶ୍ନ ମୋତେ ପଚାରିଲେ। ମୁଁ ତାର ଠିକ୍ ଠିକ୍, ମୁଁ ଭାବୁଛି ଠିକ୍ ଠିକ୍ ଉତ୍ତର ଦେଇଛି ବୋଲି। ଆଉ ସିଲେକ୍ସନ୍ ତ ତାଙ୍କ ହାତରେ, କଲେଜକୁ ମେଲ୍ ଆଇଲେ ଜଣାପଡ଼ିବ। ତ ମୁଁ ଜଣେଇବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୋର ସିଲେକ୍ସନ୍ କେମିତି କ'ଣ ହେଇଛି କି ନାହିଁ, ଯାହା ବି କିଛି। ତ ଏଇଆ ଥିଲା ଆଜିର ଜର୍ଣ୍ଣି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଏମିତି ଭିଡ଼ିଓ ଦେଖିବା ପାଇଁ ଡେଲି ଟୁ ଡେଲି ଲାଇଫ୍ର ମୋର, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରିକ୍ୱେଷ୍ଟ ରହିଲା। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।